ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ମଧ୍ୟରୁ ଅନ୍ୟତମ ବାଘ ନାଚ ଗଞ୍ଜାମ ଜିଲ୍ଲାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ରେଶମ ସହର ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିଥାଏ ବାଘ ବେଶ। ଅନ୍ୟ କେତେକ ରାଜ୍ୟରେ ବାଘ ନାଚ ପ୍ରଚଳିତ ଥିଲେ ହେଁ ଭଞ୍ଜଭୂମି ମାଟିରୁ ଉତ୍ପନ୍ନ ଏହି ବିଶ୍ୱବିଦିତ ବାଘ ନାଚର ଠାଣି ଓ ବାଦ୍ୟ ସମ୍ପୂର୍ଣ୍ଣ ଭିନ୍ନ, ଯାହା ସମସ୍ତଙ୍କୁ କରେ ଆକର୍ଷିତ। ପାରମ୍ପରିକ ଚାଙ୍ଗୁବାଦ୍ୟର ତାଳେ ତାଳେ ଯୁବକମାନେ ବୀରତ୍ୱର ସହିତ କରିଥାନ୍ତି ବାଘନାଚ। ବାଘନାଚ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମତଃ ଦେହକୁ ଚିତ୍ରିତ କରି ବାଘର ଆକୃତି ଆଣିବା ଓ ଅନ୍ୟଟି ବାଘର ବିରାଟ ଆକୃତି ମଧ୍ୟରେ ଜଣେ ବ୍ୟକ୍ତି ପ୍ରବେଶ କରି ନୃତ୍ୟାଭିନୟ କରିବା। ଅତ୍ୟନ୍ତ କଷ୍ଟକର କୁହାଯାଉଥିବା ଏହି ନୃତ୍ୟକୁ ପରିବେଷଣ କରିବା ପାଇଁ ଆଜି ବି କଠୋର ବ୍ରତ ପାଳନ କରି ଆସୁଛନ୍ତି ଏହି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିଥିବା କଳାକାରମାନେ। ଆଉ ହଁ, କୁହାଯାଏ ଏମାନେ ଖାସ୍ କରି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ବାଘ ବେଶ ଧାରଣ ପାଇଁ ଦୀର୍ଘ 3 ମାସ ଧରି ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତି ଏବଂ ଶ୍ରଦ୍ଧା ମନରେ ଦିନରାତି ପରିଶ୍ରମ କରି ବାଘ ନାଚର ନେଇଥାନ୍ତି ତାଲିମ। ବାଘର ଚାହାଣୀଠାରୁ ଆରମ୍ଭ କରି ପଦଚାଳନା ଓ ବିଭିନ୍ନ ମୁଦ୍ରାକୁ ଏହି ନୃତ୍ୟ ମାଧ୍ୟମରେ କଳାକାରମାନେ ବିଭିନ୍ନ ଅଙ୍ଗଭଙ୍ଗୀର ନେଇଥାନ୍ତି ପ୍ରଶିକ୍ଷଣ। ଦେଖିଲେ ଲାଗେ ଯେ ମଣିଷ ନୁହେଁ, ସ୍ୱୟଂ ବାଘ ହିଁ କରୁଛି ନାଟ। ପାରମ୍ପରିକ ଲୋକନୃତ୍ୟ ବାଘନାଚ କିମ୍ବା ବାଘନାଟକୁ ଆନୁଷ୍ଠାନିକ କିମ୍ବା ପାରିବାରିକ ନଚେତ୍ ମାନସିକ ବ୍ରତଧାରୀମାନେ ବେଶ ଧାରଣ କରିବାର ରହିଆସିଛି ପରମ୍ପରା। ସବୁଠୁ ବଡ଼ କଥା ହେଉଛି, ବାଘନାଚର ପ୍ରଶିକ୍ଷଣ ପାଇଁ ଯେତିକି ନିଷ୍ଠା ଜରୁରୀ, ସେତିକି ବେଶ ହେବା ପାଇଁ ଆବଶ୍ୟକ ଧୈର୍ଯ୍ୟ। କାରଣ ବାଘ ବେଶ ହେବା ପାଇଁ ସମୟ ଲାଗିଥାଏ ପ୍ରାୟ 6ରୁ 7 ଘଣ୍ଟା। ହଳଦିଆ ଓ କଳାର ବାନିଶ ରଙ୍ଗରେ ଶରୀରକୁ ଚିତ୍ରିତ କରି ବାଘର ରୂପ ଦିଆଯାଇ ମୁକୁଟ ଓ ବାଜୁ ବନ୍ଧ ପିନ୍ଧି କଳାକାର ପ୍ରସ୍ତୁତ ହୋଇଥାଏ ପ୍ରଦର୍ଶିତ କରିବାକୁ ଏହି ବିଲୁପ୍ତ ବାଘନାଚ। ସଂସ୍କୃତି, ପରମ୍ପରା ଓ ରୀତିନୀତିକୁ ଆଜି ଯାଏଁ ଜାବୁଡ଼ି ଧରି ରଖିଛି କଳାର ମାଟି ଗଞ୍ଜାମ। ଆଉ ଏସବୁ ଭିତରେ ଲୁପ୍ତ ହେବାରେ ଲାଗିଛି ବିଶ୍ୱ ସ୍ତରରେ ପ୍ରସିଦ୍ଧି ପାଇଥିବା ବାଘନାଚ। ତେବେ ଏଭଳି ଅନନ୍ୟ କଳାକୁ ବଞ୍ଚାଇବା ପାଇଁ ଆମକୁ ଏକ ହେବା ଦରକାର।
Life and Time Odisha, showcasing the best of Odisha.